ଆସିଲେନି ଅଭିଜିତ ଆୟର ମିତ୍ର, ହାଜର କରାଇବାକୁ ପୁଲିସ ଡିଜିଙ୍କୁ ବିଧାନସଭା ଗୃହ କମିଟିର ନିର୍ଦ୍ଦେଶ। 23ରେ ହାଜିରା ପାଇଁ ପୁଣି ନୋଟିସ୍। ଆଜି ବାଚସ୍ପତିଙ୍କ ନିକଟକୁ କ୍ଷମାପତ୍ର ପଠାଇଛନ୍ତି ଅଭିଜିତ। ତିତଲି ଆସିଲା, ଟଳିଲା ବଡ଼ ଧରଣର କ୍ଷୟକ୍ଷତି ଆଶଙ୍କା। ଗଜପତି ଜିଲ୍ଲା ବେଶୀ ପ୍ରଭାବିତ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପୁନରୁଦ୍ଧାର ଓ ରିଲିଫକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ। ସେପଟେ ଆନ୍ଧ୍ରରେ ତିତଲି ନେଲାଣି 8 ଜୀବନ। ଓଡ଼ିଶାରେ ହିଟ୍ କରିବା ପରେ ପଶ୍ଚିମବଙ୍ଗ ମୁହାଁ ତିତଲି। ଆସନ୍ତାକାଲି ନେବ ଡିପ୍ ଡିପ୍ରେସନର ରୂପ। ଦକ୍ଷିଣ ଓଡ଼ିଶାରେ ପବନ ସହ ବର୍ଷା ସମ୍ଭାବନା। ଉପକୂଳରେ ବି ବର୍ଷିବ। 48 ଘଣ୍ଟା ପରେ କମିବ ପ୍ରଭାବ। ବାତ୍ୟା ପରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଚିଲିକା ଅରଖକୁଦରେ ପାଖାପାଖି 1 କିଲୋମିଟର ମେଲିଲା ମୁହାଣ। ଯାଜପୁର ଜିଲ୍ଲାରେ ଉଜୁଡ଼ିଗଲା କୋବି ଚାଷ। ବିଭିନ୍ନ ସ୍ଥାନରେ ଫସଲ ହାନି। 2014 ହରିୟାଣା ସତଲୋକ ଆଶ୍ରମ ହିଂସା ମାମଲା। ଦୁଇଟି ହତ୍ୟା ମାମଲାରେ ଆତ୍ମଘୋଷିତ ବାବା ରାମପାଲ ଦୋଷୀ ସାବ୍ୟସ୍ତ। ଆସନ୍ତା 16 ଓ 17 ତାରିଖରେ ଦଣ୍ଡ ଘୋଷଣା। ଏବଂ ଆଇଏନ୍ଏକ୍ସ ମିଡିଆ ଆର୍ଥିକ ଅନିୟମିତତା ମାମଲା। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ପୁଅ କାର୍ତ୍ତି ଚିଦମ୍ବରମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦେଶ ଓ ବିଦେଶରେ 54 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।